ଆଜି ଆସିଛୁ ଆମେ ଦମନ ମୁଭି ଦେଖିବାକୁ ଫାର୍ଷ୍ଟ ଟାଇମ୍ ବାଙ୍ଗାଲୋରରେ, ଫାର୍ଷ୍ଟ ଟାଇମ୍ ଓଡ଼ିଆ ମୁଭି।
ହଲ୍ରେ ମାତ୍ର।
ହଲ୍ରେ ପୋଷ୍ଟର ଲାଗିନି, ପୋଷ୍ଟର ଲାଗିନି। ଦେଖାଯାଉ ଏକ୍ସପିରିଏନ୍ସ କ'ଣ ରହିବ। ସମସ୍ତେ ବଲିଉଡ଼ର ଭଲ ଭଲ ମୁଭି ଯିଏ ରିଭ୍ୟୁ କରୁଛନ୍ତି, ସେମାନେ ଭଲ ରିଭ୍ୟୁ ଦେଇଛନ୍ତି। ଆମର କିଛି ଏକ୍ସପେକ୍ଟେସନ୍ ନାହିଁ, ଆମେ ତ ଓଡ଼ିଆ ମୁଭି ବହୁତ ଦେଖିଛୁ। ଦେଖିବା ମୁଭିଟା ଅଲଗା ଅଛି, କ'ଣ ଡିଫରେଣ୍ଟ ଅଛି, ସମସ୍ତଙ୍କୁ ଏତେ କାହିଁ ଭଲ ଲାଗୁଛି, ସେଇଟା ଆମେ କ୍ଲାଇମାକ୍ସ ପରେ ଆଉଥରେ କହୁ। କେତେ ନମ୍ବର ସ୍କ୍ରିନ୍ ଲାଗିଛି? 1। ହଁ, ଯଶୋଦା ହିନ୍ଦୀ ପକେଇନି। ମୁଭି ସରିଯାଇଛି। ବହୁତ ବଢ଼ିଆ ମୁଭି ଥିଲା। ଆକୁ ମୁଭି କହିବାନି ତ, ଆମର ରିଏଲ୍ ଷ୍ଟୋରି, ଆମର ଓଡ଼ିଶାର, ଆମର ମାଲକାନଗିରିର, ଆମ ଓଡ଼ିଆଙ୍କ ଷ୍ଟୋରି। ବହୁତ ଭଲ ବନେଇଛନ୍ତି। ଆଉ ମୋ ମତରେ ଏତିକି ୱାର୍ଡ଼ ତ କାଫି ନାହିଁ। ବହୁତ ଭଲ ବନେଇଛନ୍ତି। ମାନେ ଏବେ ବି ମୁଭି ଭିତରେ ହିଁ ଅଛି, ମୁଁ ବାହାରି ଆସିନି। ବହୁତ ବଢ଼ିଆ, ଭଲ ଲାଗିଲା। ଏମିତି ରିଏଲ୍ କନସେପ୍ଟ ଆଉ ଅରିଜିନାଲ୍ କଣ୍ଟେଣ୍ଟ ଉପରେ କାମ କଲେ ବଢ଼ିଆ ହେବ। Thank you. ଆପଣମାନେ ବି ଦେଖିବାକୁ ଯାଆନ୍ତୁ ମୁଭି, ବହୁତ ଭଲ ହେଇଛି। Thank you. ମୁଁ ଯେତେବେଳେ ଥିଏଟରରୁ ବାହାରିଲି, ମୋ ମୁହଁରୁ କିଛି ୱାର୍ଡ଼ ହିଁ ବାହାରି ନଥିଲା, କାହିଁକିନା ବହୁତ ଇମୋସନାଲ୍ ହେଇଯାଇଥିଲି ମୁଁ। ମୁଭି ହିଁ ସେମିତି ବହୁତ ଇମୋସନାଲ୍ ହେଇଥିଲା। ପୁରା କମ୍ପ୍ଲିଟଲି ଆପଣ 2 ଘଣ୍ଟା 2.5 ଘଣ୍ଟା ପୁରାପୁରି ମୁଭି ଆପଣଙ୍କ ସିଟ୍ରେ ବାନ୍ଧିକି ରଖିବ। ବହୁତ ବଢ଼ିଆ ଥିଲା। ଏତେ ଭଲ ମୁଭି ରିଭ୍ୟୁ ମୁଁ କରେନି, ତଥାପି IMDb ଆପଣ ଚେକ୍ କରିବେ, 9.7, ଏଇଟା କିଛି କମ୍ କଥା ନାହିଁ। ତ ମୋର ପର୍ସନାଲ୍ ହେଲା, ମୋତେ ବହୁତ ଭଲ ଲାଗିଲା। ଫାର୍ଷ୍ଟ କଥା ତା'ର ଗୀତ, ଯାହାର ଲିରିକ୍ସ ବହୁତ ବଢ଼ିଆ ଭଲସେ ଲେଖା ହେଇଛି। ଆଉ ସେକେଣ୍ଡ, ବାବୁସାନ ମହାନ୍ତିକୁ ଛାଡ଼ିଦେଲେ ଯେତିକି ସାଇଡ଼୍ ରୋଲ୍ ପ୍ଲେ କରୁଛନ୍ତି, ସେମାନଙ୍କର ଆକ୍ଟିଂ ବହୁତ ଭଲ ଥିଲା। କାହିଁକିନା ଯଦି ସେମାନେ ସେତେ ଭଲ କିମ୍ବା ବଡ଼ ଆକ୍ଟର କିମ୍ବା ଏତେ ଆମର କଟକ, ଭୁବନେଶ୍ୱର କିମ୍ବା ଆମର ଏପଟ ସାଇଡ଼୍ରୁ ନାହାନ୍ତି, ସେମାନେ ରୁରାଲ୍ ସାଇଡ଼୍ରୁ, ତାଙ୍କର କଲଚରାଲ୍ ଆଉ ତାଙ୍କର ଲୋକାଲ୍ ଏରିଆ ସହିତ ସେମାନଙ୍କର କଥା କହିବା ଫ୍ଲୁଏନ୍ସି ବହୁତ ମିଶି ଯାଉଛି, ମ୍ୟାଚ୍ କରିଯାଉଛି। ଯଦି ବି ଆଉ କିଏ ଆକ୍ଟର ପ୍ଲେ କରିଥାନ୍ତେ, ବୋଧେ ସେଇଟା ଓଭର୍ ହେଇଯାଇଥାନ୍ତା। ତ ବହୁତ ଭଲ ଲାଗିଲା ସେ ଦୁଇଟା ଗୀତ। ଆଉ ଗୋଟେ କଥା, ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ହେଲା ବେଳେ ଗୋଟେ ସଙ୍ଗ ଥିଲା, କେଉଟ ଜାଲ ନ ଧରୁ କାହିଁ ମଲା ମାଛ ପରି ହଉରି, କଣ୍ଟେଇ କୋଳି ଖାଇବା ପାଇଁ ତୁ ଟିସୁ ପେପର୍ ମାଗୁରେ, ଟିସୁ ପେପର୍ ମାଗୁରେ। ମୁଁ ସବୁ ଗୀତର ଲିରିକ୍ସ ବହୁତ ବଢ଼ିଆ ଅଛି। ଏଇଟା ମୋତେ ଖାସ୍ କରି ବହୁତ ଭଲ ଲାଗିଲା। Thank you. ଆପଣ ଯାଆନ୍ତୁ ମୁଭି ଦେଖିବା ପାଇଁ।